ମାଙ୍କଡ଼ ତା ମା ତାକୁ ଛାଡ଼ିକି ପଳେଇଥିଲା, ଆଉ ସେ ଗାଁ ଲୋକ ଆମକୁ ଡାକିକି ତାକୁ ଦେଇଛନ୍ତି। ଜନ୍ମ ହେଲା ପରେ ପରେ ତା ମା ତାକୁ ଛାଡ଼ି ଦେଇ ପଳେଇଥିଲା। 7 ମାସ ହେଲାଣି ରହିଛି ଆମ ଘରେ। ଆଉ ମୋ ଛୁଆ ଭଳି ମୋ ପାଖରେ ଶୋଉଛି, ମୋ ପାଖରେ ଖାଉଛି, ଆଉ ସବୁବେଳେ ଏମିତି ମୋ ସାଙ୍ଗରେ ଗେହ୍ଲା ହେଉଛି। ଆଉ ସ୍ନେହ ଶ୍ରଦ୍ଧା ପାଇଲେ ତ ମାନେ ପଶୁ ହିଂସ୍ର ଜନ୍ତୁ ବି ମାନେ ପାଲଟି ଯାଆନ୍ତି, କିନ୍ତୁ ଭଲ ପାଆନ୍ତି। ଆଉ ଇଏ ସବୁବେଳେ ରହୁଛି, ସବୁବେଳେ ମୋ ପାଖରେ ବି ଶୋଉଛି, ଆଉ ମୋ ଛୁଆଙ୍କ ପାଖରେ ବି ଶୋଉଛି। ସମସ୍ତଙ୍କ ଗେହ୍ଲା କରୁଛନ୍ତି, ସମସ୍ତେ ଧରୁଛନ୍ତି। ଆଉ ସବୁବେଳେ ଏମିତି ତା କ୍ଷୀର ଖାଉଛି, ଆଉ ଯାହା ଫଳ ଖାଉଛି। ତାକୁ ତ ରଖିଛି। ଆହୁରି ବି ଘରେ ଏଞ୍ଜର୍ଡ ମାଙ୍କଡ଼ ଅଛନ୍ତି। ଆଉ ଘରେ ବି ଏବେ ଚାରିଟା ମାଙ୍କଡ଼ ଅଛନ୍ତି। ସେ ଏଞ୍ଜର୍ଡ ହେଇଥିଲେ, କରେଣ୍ଟ ଲାଗି ଯାଇଥିଲେ, ଆଉ ସେ ଅଲଗା ଦନ୍ତା ଆସି ତାଙ୍କୁ ଚିରି ଦେଇଥିଲେ। ତାଙ୍କୁ ଆଣିକି ଭଲ କରିକି ରଖିଛୁ ଘରେ। ତାଙ୍କୁ ଛାଡ଼ି ଦଉଛୁ, ଦଳରେ ଛାଡ଼ି ଦଉଛୁ, ସେ ବୁଲିବାଲି ପୁଣି ପଳେଇ ଆସୁଛନ୍ତି ଘରକୁ। ଇଏ ସବୁବେଳେ ରହୁଛି ମୋ ପାଖରେ, ଯୁଆଡ଼େ ଯାଉଛି ବି ମୋ ସାଙ୍ଗରେ ଯାଉଛି, ଆଉ ବହୁତ ଗେହ୍ଲା କରୁଛି ମତେ। ଯାହାହେଲେ ବି ଆମେ ବାଟରେ ଯାଉଥିଲେ, ଯାହାହେଲେ ଗୋଟେ ହିଂସ୍ର ଜନ୍ତୁ ହୁଅନ୍ତା କାହିଁକି, ଯଦି ପଡ଼ିଥିବ, ଏଞ୍ଜର୍ଡ ହେଇକି ପଡ଼ିଥିବ, ତାଙ୍କୁ ଯାହାହେଲେ ବି ଆମର ଦୟା ଲାଗିବ କି ଜନ୍ତୁଟା କାଳେ ମରିଯିବ, ତାକୁ ନେଇକି ଆସିବା। ଆଉ ତା ବୋଲି ତାର ଇୟାର ମା ମରି, ଇଏ ମା ତାକୁ ଛାଡ଼ି ଦେଇ ପଳେଇଲା, ଆକୁ ପୁଣି କଣ ଛାଡ଼ି ଦେଇ ଯାଇଥାନ୍ତୁ ବାଟରେ ତ କୁକୁର ତାକୁ ଖାଇ ଦେଇଥାନ୍ତା। ଆଉ ସେଇଥିପାଇଁ ଆମକୁ ଗାଁ ଲୋକ ବି ଡାକିକି ଦେଲେ। ଆଉ ସେ ତ ରହିଛି, ଅଛି, ପାଖରେ ଅଛି।
ଆପଣ କେତେ ଖୁସି ମାଙ୍କଡ଼କୁ ରଖି?
ମୁଁ ବହୁତ ଖୁସି ଅଛି ୟାକୁ ରଖିକି।